ବୋଉ ରଖିଛି, ବୋଉ ରଖିଛି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଦି, ଏ ଆଦି, ସେଠି କ'ଣ କରୁଛ ତମେ? କ'ଣ ଚୁଲି? ତମ କିଏ କହୁଛି ଚୁଲି? ଉଠ ସେଠୁ, ଚାଲ। ଗୁଗୁ, ଯା ହାଡ଼େ ଚାଲ। କ'ଣ କରୁଛ?
କଲରା ଭାଜିବ।
କଲରା କେମିତି ଭାଜିବ? ଏଇଟା କ'ଣ ପିସ୍ ପିସ୍ କରିକି କାଟିବ ନା କେମିତି କ'ଣ କରିବ?
ଗୋଟା ତାକୁ ଚୋପା ଛଡ଼େଇ ଦେଇକି, ସିଝେଇ ଦେଇକି, ତା ଭିତରେ ମସଲା ଦେଇକି ଭଜାଯିବ କଲରା ଭିତରେ।
ତା କଲରା ଭିତରେ ମସଲା ପଶିବ?
ହଁ।
ଏ ଚୋପା କାହିଁ ଛଡ଼େଇଲ? ସେମିତି ତ କରିଦେଇଥାନ୍ତ।
ହଁ, ଚୋପା ଛଡ଼େଇ।
ହୁଁ, ଚୋପା ଛଡ଼େଇଲେ ଭଲ ଲାଗିବ?
ହଁ।
ହୁଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ଗୋଟା କଲରା ଭଜା ହେବ ମସଲା ପଶିକି ତା ଭିତରେ। ମସଲା ତା ଭିତରେ ତାକୁ ଛାଣି ଦେଉନା। ତାକୁ ଏମିତି ଛଡ଼େଇ ଦେବ, ଛଡ଼େଇ ଦେଇକି ଚୋପା ନା ଯେଉଁ ସରି ମଝିରୁ ଫାଳ କରିଦେବ, ନାଇଁ କି?
ହଁ।
ମଝିରୁ ଫାଳ କରିକି ତା ଭିତରେ ଏଇଟା କ'ଣ ସିଝେଇବ ଫାଷ୍ଟ ନା? ସିଝେଇ ଦେଇକି ତା ପରେ ମସଲା ପଶିବ?
ହଁ, ତା ଭିତରେ ମସଲା।
ମାନେ କଷା ମସଲା ନା କଞ୍ଚା ମସଲା?
କଷା ମସଲା ଭିତରେ ମସଲା ପଶିବ।
ଓ କଲରା ଭିତରେ ମସଲା ପଶିକି ଭଜା ହେବ।
ହଁ।
ଉତୁରିଲା। ଡବଲ ଡବଲ କାମ ଏକାଥରେ ହେବ ଆଉ। ବସି କଲରା ଛଡ଼େଇବ, ଏଇଟା ଭାତ ଦେଖିବ। କରୁଛ ହେଠି ଠିଆ ହେଇକି? ହେ ହେଇ ବେବି ନାନୀ, କ'ଣ କରୁଛ? ମାଣ୍ଡିଆ ଘୋଡ଼େଇ ହେଇକି ପଳେଇଲେ। କ'ଣଟା ଏଇଟା ଗୁଗୁଲୁ? କଲରା ଦେଖିଆ, ପୋଡ଼ା କଲରା। କେଉଁଠି ପୋଡ଼ିଲ ଏଇଟା?
ଚୁଲିରେ।
କଲରା ପୋଡ଼ିକି ଖାଆନ୍ତି?
ହଁ।
ଭଲ ଲାଗିବ? ହଁ, ଦେଖିଆ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୋ ଝିଅ ଗୋଟେ କଲରା କେଉଁଠୁ ପୋଡ଼ିକି ଆଣିଲେଣି। ବର୍ତ୍ତମାନ ବସିକି ସେ ପୋଡ଼ା କଲରା ଖାଉଛନ୍ତି। କେମିତି ଲାଗୁଛି ଗୁଗୁଲୁ? ହଁ, ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ସେ ପୋଡ଼ା କଲରା ମୁଁ ଟେଷ୍ଟ କରୁଛି, କେମିତିଆ ଲାଗୁଛି। ଲାଗୁଛି? ସବୁ ଯାକ ଖାଇବ ନେ, ଖା ଖା। ଆପଣମାନେ ଦେଖିପାରୁଥିବେ, ମିତା ବର୍ତ୍ତମାନ ଏତିକି କଲରା କାଟି ସାରିଲେଣି। ଆମ ପୂଜାରାଣୀ ଦୌଡ଼ିକି ପଳେଇଲେ, ଦୌଡ଼ିକି ଦୌଡ଼ିକି ଦୌଡ଼ିକି। ଆଉ କେତେ କାଟିବ? ଏତିକି? ହଁ।
ଆଉ କାଟିବିନି।
ଆଉ କାଟିବନି? କାଟିବ?
ହଁ।
ସବୁ?
ନା ନା, ଅଳ୍ପ।
କ'ଣ?
କଲରା।
କୋଉଥିରୁ କୋଉଥିରୁ କହୁନା ପଠେଇବା? ଜୋରରେ କୁହ ଟିକେ, ଶୁଭୁନାହିଁ ବା। ଆମେ ଦବୁ ନାହୁଁ, ଆଗକୁ ଆସ, ଦବୁ ଟିକେ ଆଗକୁ ନା। ହେଟି ନୁଚିକି ହାତ ହଲେଇନେ କ'ଣ ହବ? ଆଉ ଟିକେ ଆଗକୁ। ଏଇ ଛୁଆଟିକୁ ଆମର ବହୁତ ଖଟଉଛନ୍ତି ସବୁବେଳେ, ଯେତେବେଳେ ଦେଖିବ ଖାଲି ସଫା କଲେ ବସିକି। କ'ଣ କରିବ ବିଚରା ଛୁଆଟି, ଖଟି ଖଟିକା ଝଡ଼ିଗଲେଣି।
ଝଡ଼ିଗଲେ ଭଲ ନା।
ହଁ।
ଝଡ଼ିଗଲେ ଭଲ, ଦୌଡ଼ି ଦାଡ଼ିକି କାମ କରିବୁ।
ହଁ।
ଆଉ ମୋଟା ହେଲେ ଉଠି ପାରିବୁନି ତ କାମ କରିବୁ କଣ?
ନା, ମୋଟା ହେଲେ କାମ କରିପାରିବନି ନା।
ଝଡ଼ିଗଲେ ଭଲ, କାମ କରିବୁ ଦୌଡ଼ିକି।
ସେମିତି ସଫା କରିଥା ସବୁବେଳେ ତାହେଲେ।
ହଁ।
କାମ ଧନ୍ଦା କରିଥା ଆଉ ନା
କୋତରା ମୋତରା ହେଲେ ଭଲ ଲାଗିବନି ବା।
ହଉ, ଏବେ କଟା ସରିଯାଇଛି। ଏବେ ତାକୁ କ'ଣ କରିବ? ସିଝେଇବ?
ହଁ।
ହଁ, ସିଝେଇଲା ପରେ ଯାଇକି ମସଲା ପୁରେଇକି ଭାଜିବ, ନାଇଁ କି?
ମସଲା କଷା ହେଇକି ତାପରେ ମସଲା
ହୁଁ।
ମସଲା କଷା ହେଇକି ତାପରେ ସେଥିରେ ମସଲା କଷା।
ଆଗେ ମସଲା କଷିବ, ମସଲା କଷାଇଲା ପରେ ତା କିଏ କିଏ କାହାକୁ ମାଇଲା? ଫୋନ୍ ଧରି ଧରି କୁଆଡ଼େ ଯାଉଛ? ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ, ଅବିକା କଲରା ସିଝା ହେବ, ଗୋଟା କଲରା ଭଜା ହେବ, ମସଲା ଦିଆ ହେଇକି।
ଇଏ ସିଝି ସାରିଲା ପରେ ତାକୁ ମସଲା ମସଲା କରିକି ଭାଜିବ ନାଇଁ କି?
ହଁ, ମସଲା।
ଏରା କ'ଣ ଥୁଆ ହେଇଛି ଏ କଡ଼େଇରେ?
ଡାଲମା।
ଡାଲମା। ତ ପୁଅ ଗାଧଉଛି। ବେବି ନାନୀ, ରୋଷେଇ ଚାଲିଛି। ଗାଧେଇ ଗଲେ ଆମ ବେବି ନାନୀ, ମୁହଁକୁ ଘୋଡ଼େଇ ଦେଇଛନ୍ତି କାନିରେ। ବେବି ନାନୀ, ଅନା ଟିକେ ଉପରକୁ। ମୁଁ ତମ ଏଇଟା ନେଇଯାଉଛି ଖୋଲିକି। ରୋଷେଇ ଚାଲିଛି ବେବି ନାନୀଙ୍କର। ବାହାରୁଛ ବୋଧେ ଯିବ ବୋଲି। ସବି ନାନୀ, କୁଆଡ଼େ ଆଜି ଗ୍ରସ୍ତ? ଆଉ ନା କୁଆଡ଼େ ଗୋଟେ ଯିବ ଆଉ। ଦେଖିବା ମୁଖଟାଟା ଟିକେ। ହସ ହସ ମୁହଁ ତମର। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଗୋଟା କଲରା ଭଜା ହେବ ବୋଲି ମସଲା ସେଥିରେ ଦିଆ ହେଇକି ଭଜା ହେବ। ସେଥିଲାଗି ମିତା ବର୍ତ୍ତମାନ ବସିକି ତାଙ୍କର ମସଲା ବନାଉଛନ୍ତି। କ'ଣ କ'ଣ ମସଲା ଏଥିରେ ପଡ଼ିବ?
ଜିରା, ସୋରିଷ, ପିଆଜ, ରସୁଣ, ଅଦା, ଟମାଟୋ।
ଜିରା, ସୋରିଷ, ପିଆଜ, ରସୁଣ, ଅଦା, ଟମାଟୋ, ଧନିଆ ପତ୍ର। ଏଟା କ'ଣ ଗ୍ରାଇଣ୍ଡିଙ୍ଗ କରିକି
ମସଲା କଷା।
ମସଲା କଷା ହେଲା ପରେ ପଶିବ ନାଇଁ କି?
ହଁ।
କଟାକଟି ଚାଲୁ ଧଡ଼ାଧଡ଼, ନାଇଁ କି? ପିନ୍ଧି ପିନ୍ଧଉନା।
କାଲି କାଲି ପାଇଁ କାଲି ବାବା ଦେଇ ପଠେଇଛନ୍ତି ରାତିରେ।
କ'ଣ ପାଇଁ ଫୋପାଡ଼ି ଦବ? ଆଁ ନା ନା, ପିନ୍ଧିଦିଅ। ପିନ୍ଧିଦିଅ, ପିନ୍ଧିଦିଅ, ଯିବ।
ଆମ ସୁନା ପୁଅ ଆସିନି।
ପିନ୍ଧିଦିଅ, ଯିବ।
ଏଇ ସୁନା ପୁଅ ଆଏ। ମାଇଁ କଥା ରଖିବୁନି? ହଉ ହଉ, ମାଇଁ।
ଆଉ କୋଉଟା କୋଉଟା ପିନ୍ଧିବ? ମସଲା ଗ୍ରାଇଣ୍ଡିଙ୍ଗ ହେଉଛି। କି ନାଞ୍ଜ! ରସୁଣ ଛଡ଼ ଛଡ଼। ରସୁଣ ଖାଇଦିଅ ନା, ତମକୁ ଥଣ୍ଡା ଧରିଛି। ରସୁଣ ଖାଇଦିଅ, ଥଣ୍ଡା କମିଯିବ, କମିଯିବ, ଖାଅ। ହଁ।
ଯୋଉ ପୁରା ପାଚି ଯାଇଥିଲା, ସେଇଟାକୁ ଆଣିକି ବାରିରେ ପକେଇ ଦେଇଛି।
କି ଫୁଲ?
ଯୋଉ ଇଏ ଫୁଲ, ଯୋଉ ରଙ୍ଗୀନ ଫୁଲ। ଆସୁନ।
ହେଲାଣି ଭାତ। ଭାତ ଗାଳି ସାରିଲା ପରେ କରିବ, ମସଲା କଷିବ।
ହଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଯେଉଁ କଲରା ସିଝା ହେଇଥିଲା ସିଏ ଅବିକା ସିଝି ଯାଇଛି। ତାକୁ ଏବେ ଖୋଲା ହେଉଛି। ପରେ ମସଲା କଷା ହେଇକି କଲରା, ଗୋଟା କଲରା ଭଜା ହେବ। ସିଝିଗଲାଣି ନା? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମସଲା କଷା ହେବ। ମସଲା କଷା ସରିଲା ପରେ କଲରା ଭଜା ହେବ। ଏ ମସଲା ପ୍ରସ୍ତୁତ ହେଇଯାଇଛି। କଲରାରେ ମସଲା ପଶିକି ଭଜା ହେବ। ତାୱାରେ ଭାଜିବ, ତାୱାରେ ବାଗ ହେବ। ଆପଣମାନେ ଦେଖିପାରୁଥିବେ, ଏବେ କଲରା ସିଝି ଯାଇଛି, ସେଥିରେ ମସଲା ପୁରା ହେଉଛି, ଗୋଟା ଭଜା ହେବ। ଏଟା ବାହାରିଯିବ ନା? ବାହାରିଯିବ।
ନା, ସେ ଉପରଟା ଟିକେ ବାହାରିବ, ଭିତରେ।
ସାରିଲାଣି, ଆଉ ଯେତିକି ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, କଲରାରେ ମସଲା ପଶି ସାରିଲାଣି। ଏଇଟା ଲାଷ୍ଟ କଲରା ଅଛି, ଆପରେ ଭଜା ହେବ କଲରା। ସଇଲା।
ବୋଉ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଗୋଟା କଲରା ଭଜା ହେଉଛି। ହଁ, ଘୋଡ଼େଇ ଦେବ, ସିଝିବ ନା। ହେଲାଣି?
ହେଲା।
ସେଣ୍ଟ ପକେଇଦେମି, ଯା ମାଇଁକି କହିବ, ଯା ମାଇଁକି କହୁନା। ହୁଁ।
ମତେ ଟିକେ ବାପା ଦେଇଦିଅ, ତା ସେଣ୍ଟ ପକେଇବ। ଦ୍ୱିତୀୟ ଅଛି ଖରା ହେଇଛି ହୋଇ କାଲି ଗୋଟେ ପାଦରେ। ଏପଟ ଖାଲ ମାଇକ କୁଣ୍ଡେଇ ପକାଇ। ହେଲା।
ହେଲା।
ଏପଟ, ଆଗ ପଟ, ଆଗ ପଟ, ପଛ ପଟ ହେଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ କଲରା ଭଜା ହେଇଯାଇଛି। ହେଇଗଲା। ଆଉ କେତେଟା କନ୍ତର ଅଛି? ହେଲା ହେଲା। ମା ଘରକୁ ଯିବ କି ଆଜି? ଓହୋ, ଧନଟା।
ଆଜି ପାଇଁ ତ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।